ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ କେନ୍ଦ୍ରାପଡ଼ାରେ ସ୍ମାର୍ଟ କାର୍ଡ଼ର ଉନ୍ମୋଚନ କରିଛନ୍ତି, ତାପରେ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ମଧ୍ୟ ଯେଉଁ ପୌର ଯେଉଁ ଏରିଆ ରହିଛି, ପୌର ଏରିଆ ଏବଂ ଯେଉଁ ପଞ୍ଚାୟତ ମାନଙ୍କରେ ମଧ୍ୟ, ପୌରାଞ୍ଚଳ ଏବଂ ପଞ୍ଚାୟତରେ ମଧ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯାଉଛି। ତେବେ ଆମେ ପୌରାଞ୍ଚଳରେ କାକଟରେ ଅଛୁ, କାକଟ ସ୍କୁଲରେ ଅଛୁ। ଏଠି ଯେଉଁ ହିତାଧିକାରୀ ଅଛନ୍ତି, ପୌର ଅଣ୍ଡରରେ ଯେଉଁ ହିତାଧିକାରୀମାନେ ଅଛନ୍ତି, ଆଜି ହେଲ୍ଥ କାର୍ଡ଼ ତାଙ୍କର ନେଉଛନ୍ତି ଏବଂ ଯେଉଁ ରହିଛନ୍ତି ମ୍ୟାଡ଼ାମ୍, ଯେଉଁ ନୋଡାଲ ଅଫିସର ମାନେ ରହିଛନ୍ତି, ହିତାଧିକାରୀମାନେ ରହିଛନ୍ତି, ଯେଉଁ ହେଲ୍ଥ କାର୍ଡ଼ ତାଙ୍କୁ ଲାଇନ୍ ମଧ୍ୟ କରାଯାଇଛି, ଲାଇନ୍ ଅନୁସାରେ ଏଠି କାର୍ଡ଼ ଦିଆଯାଉଛି। ତେବେ ଆମ ସହିତ ସେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ଏଠାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଉଛି, ସବୁ ମହିଳାମାନଙ୍କୁ ଦିଆଯାଉଛି। ସମସ୍ତଙ୍କ ଜୀବନ ରକ୍ଷା ପାଇଁ ଆମର ଯେଉଁ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ଯେଉଁଟା କରିଛନ୍ତି, ସେଇଟା ବହୁତ ଭଲ କାମ କରିଛନ୍ତି। ତେଣୁକରି ଏମାନେ ଆଜି ନିଜ ଜୀବନ, ମାନେ ନିଜେ ପଇସା ପାଉନଥିଲେ ଟ୍ରିଟମେଣ୍ଟ ହେବା ପାଇଁ ନା, ଏଇଟା ଏ କାର୍ଡ଼ ଦ୍ୱାରା ସେମାନେ ନିଜେ ଟ୍ରିଟମେଣ୍ଟ ହେଇପାରିବେ।
କେତେ କାର୍ଡ଼ ଆଜି ଦିଆଯିବ? କୋଉ ୱାର୍ଡ଼ ଦିଆଯାଉଛି?
ଆଜି ଏଇଟା 18 ନମ୍ବର ୱାର୍ଡ଼ରେ ଦିଆହେଉଛି।
କେତେ ଲୋକଙ୍କୁ ଦିଆଯିବ?
ଆଜି 150 ଲୋକଙ୍କୁ ଦିଆହେଉଛି।
150 ଲୋକଙ୍କୁ ଦିଆଯିବ। ଆଉ କ'ଣ ବ୍ୟବସ୍ଥା ରହିଛି? ଲାଇନ୍?
ହଁ, ସେମାନଙ୍କୁ ଆଜି ମାନେ ମାସ୍କ ଦେଇକି ସେମାନେ ନିଜେ ଆସିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହୁଛନ୍ତି। ଆଉ
ମ୍ୟାଡ଼ାମ୍, ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର ମ୍ୟୁନିସିପାଲିଟି ତରଫରୁ?
ଆଜି ଆମର ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମର BSKY କାର୍ଡ଼ ବଣ୍ଟନ କରାଯାଉଛି, ଏଥିରେ ଆମର ଦୁଇଟି ଡିଲର ୱାଇଜ୍ ଆମର ବଣ୍ଟା ହେଉଛି। ଦୁଇ ଜଣ ଡିଲରଙ୍କର ଏଠି ରହୁଛି କାକଟରେ। ଆଜି ଏସ୍ ନଲିଙ୍କର ଡିଲରଙ୍କର ଯେଉଁ ଲୋକ ବେନିଫିସିଆରୀ ରହିଛନ୍ତି, ସେମାନଙ୍କୁ ବଣ୍ଟନ କରାଯାଉଛି। ଆପଣମାନେ ତ ଦେଖୁଛନ୍ତି, ଏଇଠି ଅଛନ୍ତି ସବୁ ଲୋକମାନେ।
କୋଉ କୋଉ ୱାର୍ଡ଼ରେ?
ୱାର୍ଡ଼ ପ୍ରାୟ 18 19ରେ ରହୁଛି। ସେମିତି ୱାର୍ଡ଼ ୱାଇଜ୍ ନେଇ ଆମେ ଡିଲର ୱାଇଜ୍ ଦିଆହେଉଛି ସବୁ ସେଣ୍ଟରରେ।
କାର୍ଡ଼ ଦିଆଯିବ?
ଆଜି ଆମର ଏଇଠି ରହିଛି ଟୋଟାଲ୍ ଦୁଇଟା କାଉଣ୍ଟର ମୋର ଦିଆହେଇଛି, ସେଟାରେ ମୋର ଟୋଟାଲ୍ ହେଉଛି 583। ଆଜି ଏଠି ଆମର ରହିଛି 260, ଆଉ କାଲି ଅଛି 300 କେତେ ସମଥିଙ୍ଗ ଅଛି। ଆଉ
ଲୋକମାନଙ୍କ ମଧ୍ୟରେ ଉତ୍ସାହ କେମିତି ଦେଖାଯାଉଛି?
ଯାହା ଲୋକମାନେ ବହୁତ ଖୁସି ଅଛନ୍ତି। ଯାହା ଇଏ ଗୋଟେ ନବୀନ ପଟ୍ଟନାୟକ ଭଲ ପଦକ୍ଷେପ, ଯେଉଁଟାକି ସମସ୍ତଙ୍କ ପାଇଁ ମେଡ଼ିକାଲରେ ପାଇବା ପାଇଁ ମେଡ଼ିକାଲ ଇଏଟା ସୁବିଧାଟା, ଯାହା ସମସ୍ତେ ବହୁତ ଖୁସି ଅଛନ୍ତି।
ଲୋକମାନେ ଆସୁଛନ୍ତି?
ହଁ, ଲୋକମାନେ ଆସୁଛନ୍ତି ଏବଂ ଧାଡ଼ିରେ ନମ୍ବର ବି ଆସୁଛନ୍ତି। ତାଙ୍କର I test କରାହେଉଛି, ସେଠି ଟିକେ ଲେଟ୍ ହେଉଛି, କିନ୍ତୁ ଯାହା ହଉ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ, ବିଶୃଙ୍ଖଳା ନାହିଁ।
କେତେବେଳୁ ଆରମ୍ଭ ହେବ, କେତେଟା ବେଳେ ଚାଲିବ?
ଆମର କହିଛନ୍ତି 10ଟାରୁ ଆରମ୍ଭ କରୁଛୁ, 2ଟା ପର୍ଯ୍ୟନ୍ତ ରଖାହେଇଛି। ଯଦି ବି ଲୋକ ଆସନ୍ତି ଆମେ ବି ଦେବୁ, 5ଟା ପର୍ଯ୍ୟନ୍ତ, 5:30 ପର୍ଯ୍ୟନ୍ତ ବି ଦେବୁ, କିଛି ଅସୁବିଧା ନାହିଁ।
ଲୋକମାନେ ନେଉଛନ୍ତି?
ହଁ, ଲୋକମାନେ ନେଉଛନ୍ତି, ବହୁତ ଖୁସି ବି ଅଛନ୍ତି। ଏ ପଦକ୍ଷେପଟା ତାଙ୍କ ପାଇଁ ବହୁତ ବଢ଼ିଆ ବି ହେଇଛି।
ପୌର ମାନେ କେତେଟା ୱାର୍ଡ଼ ଦିଆଯିବ ସମୁଦାୟ?
ଆମର ଆଜି ଦିଆହେଇଛି 2ଟା ୱାର୍ଡ଼ ପାଇଁ, 2ଟା ଡିଲର, ଆଉ ଅଲଗା ଜାଗାରେ ମଧ୍ୟ ଦିଆଯାଉଛି। ଆଉ ମୋର ତ ୱାର୍ଡ଼ ଅଫିସର ହିସାବରେ 17 18 ଅଛି, ତେଣୁ ମୁଁ ଏଇଠି ଆସିଛି। ଆଉ
ଏବେ ଆପଣ ଶୁଣୁଥିଲେ, ଯିଏ ରହିଛନ୍ତି ନୋଡାଲ ଅଫିସର ମଧ୍ୟ କହୁଥିଲେ, ଯେଉଁ ଏଇଠି ଦେଖନ୍ତୁ, I scan ମଧ୍ୟ କରାଯାଉଛି। ଯେଉଁମାନେ ହିତାଧିକାରୀମାନେ ଅଛନ୍ତି ତାଙ୍କୁ I scan କରାଯାଉଛି। ଯେଉଁ ଭଉଣୀ ଅଛନ୍ତି ତାଙ୍କୁ ପଚାରିବା। ଭଉଣୀ, ଯେଉଁ ମାନେ ନେଉଛନ୍ତି I scan କ'ଣ ପାଇଁ କରାଯାଉଛି?
I scan ତାଙ୍କର ଏଇଟା ସେ ଯେଉଁ ଆମର ଯେଉଁ ଯିଏ ବେନିଫିସିଆରୀ ରହୁଛନ୍ତି, ବେନିଫିସିଆରୀଙ୍କ ଲିଷ୍ଟରେ ତାଙ୍କର ଅନଲାଇନ୍ ଏଇଟା ଶୋ କରୁଛି କି ନାହିଁ, ସେ ଅନଲାଇନ୍ରେ ଆକ୍ଚୁଆଲି ପାଇବା ପାଇଁ ଯୋଗ୍ୟ କି ନାହିଁ, ସେଇଟା ଜାଣିବା ପାଇଁ ବେନିଫିଟ୍।
ଲାଇନ୍ରେ ଆସୁଛନ୍ତି ହିତାଧିକାରୀମାନେ?
ଆଜ୍ଞା।
କେତେଟାରୁ କେତେଟା ବେଳେ ଚାଲିବ?
ଏଇଟା ଆମର 11ଟାରୁ 2ଟା ପର୍ଯ୍ୟନ୍ତ ଟାଇମ୍ ଫିକ୍ସ କରାଯାଇଛି। ତା ଭିତରେ ମଧ୍ୟ ଆମର କୋରୋନା କୋଭିଡ଼ ରୁଲ୍ ଅନୁସାରେ ଟାଇମ୍ ଦିଆଯାଇଛି ଲୋକଙ୍କୁ, କେତେ ଟାଇମ୍ରୁ କେତେ ଟାଇମ୍ ଭିତରେ ଆସିବେ। କିଛି ଲୋକ 11ଟାରୁ 12ଟା, 12ଟାରୁ 1, 1ରୁ 2ଟା, ଏମିତି ତିନିଟା ସିଫ୍ଟ କରି ଲୋକଙ୍କୁ କାର୍ଡ଼ରେ।
ତେବେ ଆପଣ ଶୁଣୁଥିଲେ। ତେବେ ହିତାଧିକାରୀମାନେ ବି ଅଛନ୍ତି, ହିତାଧିକାରୀମାନେ ଲାଇନ୍ରେ ଅଛନ୍ତି, ଯେଉଁ କାର୍ଡ଼ ଯେଉଁ ରହିଛି କାର୍ଡ଼ ମଧ୍ୟ ନେବା ପାଇଁ ଆସୁଛନ୍ତି। ମାଉସୀ, ନବୀନ ପଟ୍ଟନାୟକ ଆପଣଙ୍କ ପାଇଁ କାର୍ଡ଼ କରିଛନ୍ତି, ହେଲ୍ଥ କାର୍ଡ଼, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି।
କ'ଣ ଲାଭ ପାଇବେ ଭାବୁଛନ୍ତି?
ଲାଭ ତ ମେଡ଼ିକାଲରେ କ'ଣ ଖର୍ଚ୍ଚ ହେବ ସେଇଆ ସବୁ ଲାଗିବ କି ଏଇସବୁ ହେବ ଆଉ କ'ଣ।
ଅସୁବିଧା କ'ଣ ହେଉଥିଲା ଆଗରୁ?
ଅସୁବିଧା ତ ହେଉଥିଲା, ଖର୍ଚ୍ଚ କରି ଔଷଧ ଖାଉଥିଲୁ, ସବୁ କରିଥିଲୁ। ଏখানে ନବୀନ ପଟ୍ଟନାୟକରେ ଟିକେ ଫ୍ରିରେ ଔଷଧ ମିଳିବ ଆଉ କ'ଣ।
ଟ୍ରିଟମେଣ୍ଟ ମଧ୍ୟ ମହିଳାମାନଙ୍କୁ 10 ଲକ୍ଷ ଏବଂ ପୁରୁଷମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ମିଳିବ।
ଆଜ୍ଞା।
ଆପଣ ମହିଳାମାନଙ୍କ ନାଁରେ ରହୁଛି କାର୍ଡ଼।
ଆଜ୍ଞା।
ଆପଣ କେତେ ଖୁସି ଅଛନ୍ତି ମହିଳା?
ବହୁତ ଖୁସିରେ ଅଛନ୍ତି ଆମେ। ହଁ, ଚାଉଳ ମିଳୁଛି, ଖୁସିରେ ଅଛୁ ଆଉ।
ତେବେ ଆପଣ ଶୁଣୁଥିଲେ, ଯେଉଁମାନେ ରହିଥିଲେ ହିତାଧିକାରୀମାନେ ମଧ୍ୟ ଲାଇନ୍ରେ ଆସୁଛନ୍ତି। ଦେଖନ୍ତୁ, ସମସ୍ତେ ମାସ୍କ ପରିଧାନ କରୁଛନ୍ତି। ତେବେ ଆମ ସହିତ ଅଙ୍ଗନବାଡ଼ି ଦିଦି ଅଛନ୍ତି, ଏବେ ଏଠି ବି ମଧ୍ୟ ତାଙ୍କର ଟୋକନ ସିଷ୍ଟମ କରୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିଛି?
ଆମେ କାଲି ଟୋକନ ଲେଖିକିନା ଲୋକମାନଙ୍କୁ ଘରେ ନେଇକି ଦେଇଥିଲୁ। ତାଙ୍କୁ ଆଜି ଆମେ ଟୋକନ ଦେଖିକି ତାଙ୍କର I scan କରିକି ଆଧାର ଆମେ ଏଠି ଦେଖିକି ଇନଭେଷ୍ଟିଗେସନ୍ କରିକି ଛାଡ଼ୁଛୁ ସେପଟେ। ଆଉ ସେଠି
କ'ଣ ସବୁ କେମିତି କ'ଣ ଲେଖାଯାଉଛି, କ'ଣ କ'ଣ କ୍ରମିକ ନମ୍ବର?
ଏଠି ଫାଷ୍ଟ କ୍ରମିକ ନମ୍ବର ଲେଖା ହେଉଛି, ଆଉ କାର୍ଡ଼ର ଯାହାର ଅଛି ମୁଖ୍ୟଙ୍କ ନାଁ ଲେଖା ହେଉଛି, ତା ସହିତ ତାଙ୍କର ଯେଉଁ ରେସନ କାର୍ଡ଼ ନମ୍ବର ବି ଲେଖା ହେଉଛି, କେଉଁ ଏରିଆ ଲେଖା ହେଉଛି, କେଉଁ ୱାର୍ଡ଼ ଲେଖା ହେଉଛି, କେଉଁଠି ଦିଆହେବ, କେତେ ତାରିଖରେ ଦିଆହେବ, ତା ସହିତ ଟାଇମ୍ ବି ଆମର ମେନସନ୍ ହେଉଛି, କେତେଟାରୁ କେତେଟା ଲୋକ ଆସି ନେବେ।
କେତେ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି?
ଆଜି 150ଟା ଆମେ ଚିରିକୁଟି ଦେଇଛୁ, 150 ଲୋକ ଆସି ଆଜି ନେବେ।
ଲାଇନ୍ ଶାନ୍ତି ଶୃଙ୍ଖଳା କେମିତି ଚାଲିଛି?
ସବୁ ଠିକ୍ ଠାକ୍ ଚାଲିଛି।
ଏବେ ଆପଣ ଶୁଣୁଥିଲେ, ଯିଏ ରହିଥିଲେ ଅଙ୍ଗନବାଡ଼ି ଯିଏ ଦିଦି ରହିଥିଲେ, ସେ କହୁଥିଲେ ଶାନ୍ତି ଶୃଙ୍ଖଳା ଭାବରେ ମଧ୍ୟ ଏ ଯେଉଁ ହିତାଧିକାରୀମାନେ ଲାଇନରେ ଆସୁଛନ୍ତି ଏବଂ ଯେଉଁ କାର୍ଡ଼ ରହିଛି, ସ୍ମାର୍ଟ କାର୍ଡ଼, ଯେଉଁ କାର୍ଡ଼ ଦ୍ୱାରା ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ ପାଇବେ ଏବଂ ପୁରୁଷମାନେ 5 ଲକ୍ଷ ପର୍ଯ୍ୟନ୍ତ ବେନିଫିଟ୍ ପାଇବେ। ସେଥିପାଇଁ ମଧ୍ୟ ବେଶ ଉତ୍ସାହ ସହିତ ବି ଲୋକମାନେ ଆସି ପହଞ୍ଚୁଛନ୍ତି କି କାର୍ଡ଼ କେମିତି, କାର୍ଡ଼ କ'ଣ ବ୍ୟବସ୍ଥା ରହିଛି, କାର୍ଡ଼ ମଧ୍ୟ ନେବା ପାଇଁ ଲୋକମାନଙ୍କ ମଧ୍ୟରେ ବି ଉତ୍ସାହ ଲାଗି ରହିଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।